ତଳକୁ। ହଁ, ମୁଁ ସମ୍ମାନରେ ରଖ, ଭଲ ଆପଣ ପରିଚୟ।
ମୁଁ ଡକ୍ଟର ସୁଶାନ୍ତ କୁମାର ପାଇକରାୟ, ମେଡ଼ିକାଲ ଅଙ୍କୋଲୋଜିଷ୍ଟ। ଭୁବନେଶ୍ୱରରେ ଆମେ ପ୍ରାକ୍ଟିସ୍ କରୁଛୁ। ତ ଆମେ SCG Panda Cancer Hospital, Utkal Cancer Hospital currently practice କରୁଛୁ।
ଆଜି ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆକ୍ଚୁଆଲି ଆପଣଙ୍କ?
ଆଜି ଯେହେତୁ ଅକ୍ଟୋବର ମାସକୁ ଆମେ ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ମନ୍ଥ ଭାବରେ ପାଳନ କରୁଛୁ, ତ ଆମର ଯେଉଁ ଅର୍ଲି ଡିଟେକ୍ସନ୍, କେମିତି ଟ୍ରିଟମେଣ୍ଟ ପାଇପାରିବେ ଆମର ମହିଳାମାନେ, ଆଉ ଯେଉଁମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେଉଛି, ପୁରୁଷମାନଙ୍କ ମଧ୍ୟରେ ତ ଯଦିଓ କମ୍ ଅଛି ବି ପୁରୁଷମାନଙ୍କ ମଧ୍ୟରେ ହେଉଛି, ତ ସେମାନଙ୍କୁ ଆମେ ଆୱେର୍ କରିବାକୁ ଚାହୁଁଛୁ କେମିତି ଅର୍ଲି ଡିଟେକ୍ସନ୍ ହେଇପାରିବ। ଯଦି ଷ୍ଟେଜ୍ ୱାନ୍ରେ ଆମେ ଡିଟେକ୍ଟ କରିବା, ତ 95 to 100% chance ଅଛି ଯେ ଆମେ କ୍ୟୁର୍ ହେଇପାରିବା। ସେଥିପାଇଁ ଆୱାରନେସ୍ ମନ୍ଥଟା ସେଥିପାଇଁ ଦରକାର, କାହିଁକି ଅର୍ଲି ଡିଟେକ୍ସନ୍ ପାଇଁ। ସେକେଣ୍ଡ କଥା ହେଉଛି, ଯେଉଁମାନଙ୍କୁ ବି ଆଡ଼ଭାନ୍ସ ଷ୍ଟେଜ୍ ହେଇଯାଇଛି, ଯେଉଁମାନଙ୍କର ଷ୍ଟେଜ୍ ଫୋର୍କୁ ବି ପଳେଇଛି କି ଷ୍ଟେଜ୍ ଥ୍ରୀକୁ ପଳେଇଛି, ଡରିବାର କିଛି ନାହିଁ। ଯେଉଁ ଆଡ଼ଭାନ୍ସ ଉନ୍ନତ ମାନର ମେଡ଼ିସିନ୍ସ ଆମର ବାହାରିଲାଣି, ଯେଉଁଟାକି ଭୁବନେଶ୍ୱର, ଯେଉଁଟା ଆମର ଆଶ୍ଚର୍ଯ୍ୟ ହେବେ, ଯେଉଁଟା ଆମର ଆମେରିକାରେ ବି ଆଭେଲେବୁଲ୍ ଅଛି, ସେଇ ମେଡ଼ିସିନ ଆମେ ଭୁବନେଶ୍ୱରରେ ବି ଆଭେଲେବୁଲ୍ ଅଛି। କଷ୍ଟ ଯଦିଓ ଅଧିକ, ବଟ୍ ଭୁବନେଶ୍ୱରରେ ଆଭେଲେବୁଲ୍ ଅଛି। ଆଉ କିଛି କିଛି ମେଡ଼ିସିନ ଆମର ଇଣ୍ଡିଆନ୍ କମ୍ପାନୀମାନଙ୍କୁ ଆମେ ଧନ୍ୟବାଦ ଦେବା, ସେମାନେ ତା'ର ଯେଉଁ US କମ୍ପାନୀର ଯେଉଁ ମେଡ଼ିସିନ, ଯେଉଁଟା ଇନୋଭେଟର ମଲିକୁଲ, ତାର ଜେନେରିକ୍ ବି ଆଭେଲେବୁଲ୍ ହେଲାଣି, ଯେଉଁଟାକି ଅତି ଶସ୍ତାରେ ଆମର ଆଭେଲେବୁଲ୍ ହେଉଛି। ଯଦି ଏକ୍ଜାମ୍ପଲ୍ ଦେବା, ଗୋଟେ ମେଡ଼ିସିନ ₹70,000 ଖର୍ଚ୍ଚ ହେଉଥିଲା ମାସକୁ, ଏବେ ସେଇଟା 3000 4000 ଟଙ୍କାରେ ଆଭେଲେବୁଲ୍ ଅଛି ଇଣ୍ଡିଆନ୍ ମାର୍କେଟରେ।
ଆପଣ କେଉଁ କେଉଁ ମାଧ୍ୟମରେ ଆୱାରନେସ୍ କରିବେ?
ଆମର ପ୍ରଥମ କଥା ହେଲା ଯେଉଁ ସ୍କୁଲ କଲେଜ ଯେଉଁମାନେ ମାନେ ସାଙ୍ଗ, ଯେଉଁଟାକି ଆମର ଏଜୁକେସନ୍ ହେବା ଦରକାର, ଆମର ଯେଉଁ ଗର୍ଲସମାନଙ୍କୁ ସ୍କୁଲ କଲେଜରେ ଅଛନ୍ତି, ସେମାନଙ୍କୁ ଆୱାରନେସ୍, ଯେଉଁ self palpation method, breast cancer ଲକ୍ଷଣ କ'ଣ, ବ୍ରେଷ୍ଟ କ୍ୟାନ୍ସର ଡିଟେକ୍ସନ୍ ହେଲେ କେଉଁ କେଉଁ ସ୍ପେଶାଲିଟିରେ ଆପଣ ଦେଖେଇ ପାରିବେ, ଦେଖେଇଲା ପରେ କେମିତି ମେଥଡ଼ରେ ଡାଇଗ୍ନୋସିସ୍ ହେଉଛି, ଯଦି ଆମେ ଆୱାରନେସ୍ କରିପାରିବା ପ୍ରଥମ ଷ୍ଟେଜ୍ରୁ, ତାହେଲେ ଆମେ ବ୍ରେଷ୍ଟ କ୍ୟାନ୍ସରକୁ ପ୍ରିଭେଣ୍ଟ କରିପାରିବା। ସେମାନେ ଯେତେବେଳେ 30-40 ଇୟର୍ସ ହେବେ, ଯେଉଁ ଆମର ଗୋଟେ ସ୍କ୍ରିନିଂ ମାମୋଗ୍ରାଫି ହେଉଛି, ଯେଉଁଟାକି ଅର୍ଲି ଏଜ୍ରେ କରନ୍ତିନି, ଏବଭ୍ 40 ଇୟର୍ସ ହେଲେ ଆମେ ଗୋଟେ ସ୍କ୍ରିନିଂ ମାମୋଗ୍ରାଫି କରୁଛେ, ତାହେଲେ ଆମେ 1 ସେଣ୍ଟିମିଟର, ଯେଉଁଟାକି ହାତକୁ ଜଣା ବି ପଡ଼ିବନି, 1 ସେଣ୍ଟିମିଟର ଥିଲେ ବି ଆମେ ସେଇଟା ମାମୋଗ୍ରାଫି ଦ୍ୱାରା ଡିଟେକ୍ଟ କରିପାରିବା। ଆଉ without breast cancer complete surgery, ଯେଉଁଟା ଆମେ କହୁଛେ MRM, ମାନେ ଟୋଟାଲ ମାଷ୍ଟେକ୍ଟୋମି, ଯେଉଁଟା ଆମେ ବ୍ରେଷ୍ଟ କ୍ୟାନ୍ସର ବ୍ରେଷ୍ଟଟାକୁ ଟୋଟାଲ ବାହାର କରିବାକୁ ପଡ଼ୁଛି, ସେଇଟା ନ କରିକି ଆମେ ବ୍ରେଷ୍ଟ କନଜରଭେଟିଭ୍ ସର୍ଜରୀ କରିପାରିବା, ସୋ that କି ଟ୍ରିଟମେଣ୍ଟ ବି ହେବ ଆଉ ଅର୍ଗାନଟା ବି ପ୍ରିଜର୍ଭ ହେବ। ତ ପେସେଣ୍ଟଟା ଖୁସି ରହିବ। ଆଫ୍ଟର ଟ୍ରିଟମେଣ୍ଟ ପେସେଣ୍ଟ ଡିପ୍ରେସନରେ ପଳାନ୍ତି ଯେ ଯାହା ମୋର ଏଇ ଗୋଟେ ଅର୍ଗାନ କଟିଗଲା କି କ'ଣ ହେଲା। ତ ଆମେ ଯଦି ଆର୍ଲି ଡିଟେକ୍ସନ୍ କରିପାରିବା, ୟାର ଏଇ ସୁବିଧା ପାଇପାରିବା ଆଉ 100% କ୍ୟୁର୍ ହେଇପାରିବା।